ନାସାରେ ଓଡ଼ିଆଙ୍କ କମାଲ। ରୋଭର ଚ୍ୟାଲେଞ୍ଜରେ ତୃତୀୟ ସ୍ଥାନ ହାସଲ କରିଛି ଓଡ଼ିଶା। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ନାସା। କଟକ 42 ମୌଜାରୁ ଭାଗ ନେଇଥିଲେ 10 ଜଣ ଛାତ୍ର। କଟକ 42 ମୌଜା ଅନିଲ ପ୍ରଧାନଙ୍କ ପ୍ରଚେଷ୍ଟାରେ ଏହି ଟିମ୍ ରୋଭର ପ୍ରସ୍ତୁତ କରିଛି। ଏହି ରୋଭର ଚନ୍ଦ୍ରପୃଷ୍ଠରେ ଚାଲିବା ସମ୍ଭବ ହୋଇପାରିବ। ଭର୍ଚୁଆଲ ମୋଡ୍ରେ ରୋଭର ଚ୍ୟାଲେଞ୍ଜ ହୋଇଥିଲା। ୟୁଏସ୍ର ଦୁଇଟି ଟିମ୍ ପ୍ରଥମ ଓ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ରୋଭର ଚ୍ୟାଲେଞ୍ଜ ଟିମ୍ର ଲିଡର ଅନିଲ ପ୍ରଧାନ। ଶ୍ରୀଯୁକ୍ତ ପ୍ରଧାନ, ଅନିଲ ବାବୁ, ସ୍ୱାଗତ କରୁଛୁ ଆପଣଙ୍କୁ ଏବଂ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଯେ ଆପଣ ଯେଉଁ ଟିମ୍କୁ ଲିଡ୍ କରୁଥିଲେ ତାହା ବର୍ତ୍ତମାନ ନାସାକୁ ଯିବାକୁ ମନୋନୀତ ହୋଇଛି ଏବଂ ଓଡ଼ିଶା ତୃତୀୟ ସ୍ଥାନରେ ଅଛି ରୋଭର ଚ୍ୟାଲେଞ୍ଜରେ। କେମିତି ଅନୁଭବ କରୁଛନ୍ତି ଆପଣ ପ୍ରଥମେ?
ଏଇଟା ବହୁତ ଭଲ ଫିଲିଂ ଆଉ ଏଇଟା ସିର୍ଫ ଆଉ ସିର୍ଫ ଆମ ଟିମ୍ ନହେଲେ ଓଡ଼ିଶା ହିଁ ଜିତି ନାହିଁ, ପୁରା ଦେଶଟା ଜିତିଛି, ଇଣ୍ଡିଆଟା ଜିତିଛି। ଆଉ ଏଇ ଲିଷ୍ଟରେ ଇଣ୍ଡିଆର ନାଁ କେବେ ଆସିନଥିଲା ଆଗରୁ। ଆଉ ଆମ ଓଡ଼ିଆ ପିଲା ଯେବେ ଏଇ ଜିନିଷଟାକୁ କରିଲେ, ଏଇଟା ବହୁତ ପ୍ରାଉଡ ଆମେ ଫିଲ୍ କରୁଛୁ। ଆଉ ଆଠୁ ଆଉ ବଡ ଆଚିଭମେଣ୍ଟ ଆଜି ଯାଏଁ ଆମେ ଆମର ପିଲା ଆଉ ଆମେ କରିନଥିଲୁ। It's a very big feeling for us.
Okay, ଇଏ ଅନିଲ ବାବୁ, ଚନ୍ଦ୍ରପୃଷ୍ଠରେ ବର୍ତ୍ତମାନ ଯେଉଁ ରୋଭର ଆପଣ ନିର୍ମାଣ କରିଛନ୍ତି ତାହା ଚନ୍ଦ୍ରପୃଷ୍ଠରେ ଚାଲିବ, ଏକଥା ନାସା ମଧ୍ୟ ସ୍ପଷ୍ଟ କରିଛି। ଯେଉଁ ଟିମ୍, ଯେଉଁ 10 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଯେଉଁ ଟିମ୍ ଆପଣ ନିର୍ମାଣ କରିଥିଲେ ଏବଂ ସେମାନେ ଯେଉଁ ରୋଭର ନିର୍ମାଣ କରିଥିଲେ, ପୁରା ପ୍ରକ୍ରିୟା କେମିତି ଥିଲା, କେମିତି ମୋଟିଭେଟ୍ କରିଥିଲେ ଆପଣ ଛାତ୍ରଛାତ୍ରୀଙ୍କୁ?
ଏଇଟା ମୁଁ ଯେତେବେଳେ ଛୋଟ ଥିଲି, ଏଇ ଡ୍ରିମଟା ଆମର ଥିଲା କି କେମିତି ପିଲାମାନଙ୍କୁ, ନିଜେ ମୁଁ ଯେତେବେଳେ ଛୋଟ ପିଲା ଥିଲି, ମୁଁ ଭାବୁଥିଲି ଏଇ ପ୍ରକାର ଚ୍ୟାଲେଞ୍ଜେସ୍ ଯୋଉଟା ନାସା ବାହାରି କରୁଛି, ଆ ଦେହରେ କେମିତି ଯିବା। ସେ ପ୍ଲାଟଫର୍ମଟା ସେଇ ସମୟରେ ନଥିଲା ମୋ ପାଖରେ। ମୁଁ ଯେବେ ଆସିକି ଫାଉଣ୍ଡେସନ ଆମର କ୍ରିଏଟ କରିଥିଲି, ନବୋନ୍ମେଷ ପ୍ରସାର ଫାଉଣ୍ଡେସନ, ତେବେ ମୋର ଡ୍ରିମ୍ ଥିଲା କି ଓଡ଼ିଶାରୁ ପିଲାମାନଙ୍କୁ ବାହାର କରିବା, ଖାଲି ସହର ନୁହଁ, ଗାଁରୁ ବି ପିଲାମାନଙ୍କୁ ବାହାର କରିବା। ଆଉ ସେଇ ସମୟରେ ଯେବେ ଆମ ପାଖରେ ଏସବୁ ପ୍ଲାଟଫର୍ମ ଗୁରା କ୍ରିଏଟ ହେଲା, ସେଇ ସମୟରେ ପ୍ୟାଣ୍ଡେମିକ ହେଇଗଲା। ଆଉ ଆମେ ଫିଜିକାଲି ଇଭେଣ୍ଟସ ଗୁଡାକୁ ଯାଇପାରିଲୁନି, ଆମେ ପିଲାମାନଙ୍କୁ ସିଲେକ୍ଟ କରିବା ବହୁତ ଡିଫିକଲ୍ଟ ହେଇଗଲା। କିନ୍ତୁ ସେଇ ସମୟରେ ଆମେ ଗୋଟେ ଅନଲାଇନ ପ୍ଲାଟଫର୍ମ ପିଲାମାନଙ୍କ ପାଇଁ ଲଞ୍ଚ କଲୁ, youngtinker.com କରିକି। ଆଉ ସେଇଠି ଆମେ ସବୁ ପିଲାମାନଙ୍କୁ ଆପ୍ଲିକେସନ୍ସ ପକେଇବାକୁ କହିଲୁ। ତ ଗାଁରୁ ବି, ଓଡ଼ିଶାର ଗାଁରୁ ବି ପିଲାମାନେ ଥିଲେ ଯେ ପକେଇଛନ୍ତି। ଆପଣଙ୍କୁ ତିନୋଟି ପିଲାଙ୍କ ବିଷୟରେ ମୁଁ କହିବି। ଗୋଟେ ପିଲା ଅଛି ଆମର କୈଳାସ, ସିଏ ଆଗରୁ ଗୋଟେ ରୋଡ ସାଇଡ ସାଇକେଲ ମେକାନିକ ଥିଲା। ସିଏ ଏବେ ଏଇ ଟିମରେ ଚୟନିତ ହେଇଛି, ସେଇ 10 ଜଣଙ୍କ ଭିତରୁ ଗୋଟେ ଛାତ୍ର। ଆଉ ଗୋଟେ ଅନ୍ୟ ଝିଅଟା ଅଛି, ସିଏ ଗୋଟେ ଗର୍ଲ ୱେଲ୍ଡର ଥିଲା, ରୋଡ ସାଇଡ ରେ ଆମର ଚନ୍ଦକା ପାଖରେ ସେ ୱେଲ୍ଡିଂ କରୁଥିଲା। ସେ ଝିଅ ବି ମଧ୍ୟ ଏଇ ଟିମରେ ଅଛି। ତାପରେ ଦଣ୍ଡ ପାଣିପାତ୍ର ଗୋଟେ ପିଲା ଅଛନ୍ତି, ସିଏ ଗୋଟେ ମାଇଗ୍ରେଣ୍ଟ ଲେବର ଥିଲେ, ସିଏ ବି ଟିମରେ ଅଛନ୍ତି। ତ ଏଇ ଯୋଉ ସ୍ୱପ୍ନଟା ଥିଲା, ଏଇ ପ୍ରକାର ପିଲାଙ୍କୁ ବି ଆମେ ନେଇଛୁ ଏ ଟିମରେ ଆଉ ଏଇ ପିଲାଙ୍କୁ ବି ସ୍ୱପ୍ନ ଦେଖେଇଲୁ। ଆଉ ତାପରେ ଏଇ ପିଲାମାନେ ଏତେ ଭଲ ରେଜଲ୍ଟ ଦେବେ, ଲୋକମାନେ ଆଗରୁ ଯେତେବେଳେ ଇନିସିଆଲି ଷ୍ଟାର୍ଟ କରିଥିଲୁ ତ ବହୁତ ଡାଉଟଫୁଲ ଥିଲେ କି ଏଇ ପ୍ରକାର ଜିନିଷ କରିପାରିବେ ପିଲା କି କରିପାରିବେନି। ଆମେ କହିଲୁ ଏ ପିଲାଙ୍କ ପାଖରେ ପ୍ଲାଟଫର୍ମ ନାହିଁ, କିନ୍ତୁ ସ୍କିଲ୍ସ ଅଛି, ସବୁ ଜିନିଷ ଆଉ ଅଛି ୟାଙ୍କ ପାଖରେ, ଖାଲି ଆମକୁ ପ୍ଲାଟଫର୍ମ ଦେବାର ଅଛି। ଯେବେ ଆମେ ପ୍ଲାଟଫର୍ମ ଦେଲୁ, ଆମେ ତାପରେ ଲାଗିଗଲୁ। ପିଲା ଦିନ ରାତି ଲାଗିଲେ, କାମ କରିବା ଷ୍ଟାର୍ଟ କଲେ, ପ୍ରପୋଜାଲ ପଠେଇଲେ ନାସାକୁ। ନାସାକୁ ଯେମିତି ଆମେ ପ୍ରପୋଜାଲ ପଠେଇଲୁ, ଆମକୁ ବହୁତ ବଡ ଆଚିଭମେଣ୍ଟ ମିଳିଲା। ଫର the first time ଆମେ ଆପ୍ଲାଏ କଲୁ, ଆମର ପ୍ରପୋଜାଲଟା ସିଲେକ୍ଟ ହେଇଗଲା। ତାପରେ ନାସା କହିଲେ କି now you can start with the rover making. ଅଗଷ୍ଟରେ ଯେତେବେଳେ ଏଇ ପାଣ୍ଡେମିକ ର ପିକ୍ ଚାଲୁଥିଲା, ତାପରେ ଆମ ରୋଭର ମେକିଂଟା ଟିକେ ଡିଫିକଲ୍ଟ ହେଇଗଲା। କିନ୍ତୁ ଧନ୍ୟବାଦ ଜଣାଇବା ଚାହିଁବି ଅନେକ ଲୋକମାନଙ୍କର, ଖାଲି ଓଡ଼ିଶା ନୁହଁ, ଇଣ୍ଡିଆରୁ ବହୁତ ସାରା ଲୋକ ଥିଲେ ଯେ ଆମକୁ ସପୋର୍ଟ କଲେ। କହିଲେ କି ଆମେ ଜାଣିନୁ କି ଆପଣ ଆଗକୁ ସକ୍ସେସ କରିବେ ନା ନାହିଁ, ରାଙ୍କିଙ୍ଗସ୍ ଆଣିପାରିବେ ନା ନାହିଁ, କିନ୍ତୁ ଗୋଟେ ଜିନିଷ ପାଇଁ ସେମାନେ ଆମକୁ ସପୋର୍ଟ କଲେ କି କହିଲେ କି ଏଇ ପ୍ରକାର ପିଲା ଯଦି ଏଇ ଟିମରେ ଅଛନ୍ତି ଯାହାକୁ ଆପଣ ସିଲେକ୍ଟ କରୁଛନ୍ତି, ଭାବୁଛନ୍ତି।
ନିଶ୍ଚୟ ଅନିଲ ବାବୁ, ଯେମିତି ଆପଣ କହୁଛନ୍ତି ପିଲାମାନଙ୍କ ପାଖରେ ସ୍କିଲ୍ସ ଥିଲା, ପ୍ଲାଟଫର୍ମ ଆପଣ ଯୋଗାଇଲେ ଏବଂ ସପୋର୍ଟ ମଧ୍ୟ ସମସ୍ତଙ୍କଠୁ ମିଳିଲା। ବର୍ତ୍ତମାନ ଏଇ ପିଲାମାନେ ବର୍ତ୍ତମାନ ନାସା ଯିବାକୁ ପ୍ରସ୍ତୁତ ହେଉଛନ୍ତି। ଆପଣ କେତେ ଆଶାବାଦୀ, ଇଏ ଆଗକୁ ଆହୁରି ପିଲାମାନଙ୍କୁ ଆହୁରି ଏନକରେଜ କରିବ ଏଇଭଳି କାମ କରିବା ପାଇଁ, ଆହୁରି ଅନେକ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିବେ ଏଇ ଛାତ୍ରଛାତ୍ରୀମାନେ?
ବିଲକୁଲ। ଇଏ ଯୋଉ ପିଲାମାନେ ଯୋଉ ଗାଁ, ଯୋଉ ଗଣ୍ଡାରୁ ଆସୁଛନ୍ତି, ଯୋଉ ସହରରୁ ଆସୁଛନ୍ତି, ଯୋଉ ଷ୍ଟେଟରୁ ଆସୁଛନ୍ତି, ସେଠିର ପିଲାମାନେ ଏବେ ଦେଖିକି ୟାଙ୍କୁ ଗୋଟେ ରୋଲ ମଡେଲ ଭଳିକା ଦେଖୁଛନ୍ତି। ଆଣ୍ଡ ସେ ବି ବିଲିଭ କରୁଛନ୍ତି, ଯଦି ଏ ପିଲାଟା ଯିଏ ରାସ୍ତା କରରେ ରହିକି ଏଇ ପ୍ରକାରର ୱେଲ୍ଡିଂ ୱାର୍କସପରେ କାମ କରି, ନହେଲେ ଏଇ ପ୍ରକାର ଗୋଟେ ସାଇକେଲ ମେକାନିକ ହେଇ ଯଦି ସିଏ ନାସା ଯାଇପାରୁଛି, ତ ଆମେ କାହିଁକି ଯାଇପାରିବା ନାହିଁ? ତ ଏଇ ଯୋଉ ପ୍ରେରଣା ଅଛି ପିଲାମାନଙ୍କର, ଆଙ୍କୁଠୁ ଦେଖିକି ପିଲାମାନେ ଆଉ ଅନ୍ୟ ପିଲାମାନେ ଶିଖିବେ ଆଉ ଅନ୍ୟ ପିଲାମାନେ
ନିଶ୍ଚିତ ରୂପେ ଅନିଲ ବାବୁ, ଯେମିତି ଆପଣ କହୁଛନ୍ତି ସମସ୍ତେ ଆଶାବାଦୀ, ଯିଏ ଓଡ଼ିଶାର ନାଁକୁ ଉପରକୁ ଉଠାଇଛନ୍ତି।
ଏଇ 10 ଜଣ ଛାତ୍ରଛାତ୍ରୀ ଯେଉଁମାନେ ନାସା ଯିବା ପାଇଁ ମନୋନୀତ ହୋଇଛନ୍ତି, କେବଳ ଓଡ଼ିଶା କାହିଁ, ଦେଶକୁ ଗୌରବାନ୍ୱିତ କରିଛନ୍ତି ଏବଂ ଏହି ଛାତ୍ରଛାତ୍ରୀ ଆହୁରି ଅନେକ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିବ। ବହୁତ ବହୁତ ଧନ୍ୟବାଦ ଅନିଲ ବାବୁ, ଆମ ସହିତ ଆଲୋଚନା କରିଥିବାରୁ।